ବାବା ଆଜି ଚିଙ୍ଗୁଡ଼ି ଆଣିବ ହେଲା, ମା ଆଜି ବାଲି ପ୍ରନ୍ କରିବେ।
ଝିଅର ଆଜି ଡିମାଣ୍ଡ ବାଲି ପ୍ରନ୍ ଖାଇବ। ମୁଁ କହିଲି ଠିକ୍ ଅଛି, ପୁଣି ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ବାଲି ପ୍ରନ୍ ବଡ଼ ବଡ଼ ସେ ଖାଇବ କହିଲା। ଏଇ ବି ବଡ଼ ବଡ଼ ଚିଙ୍ଗୁଡ଼ି ଧରିକି ଆସିଥିଲେ। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି ନା, ଆଉ ଉପରଟା ପରଫେକ୍ଟ ଟାଇପ୍ର ଏକଦମ କ୍ରିସ୍ପି ହେଇଛି। ଏମିତି ବଡ଼ ଚିଙ୍ଗୁଡ଼ିକୁ ମୁଁ ଧୋଇ ଦେଇଥିଲି। ତାପରେ ଚୋପା ଛଡ଼ା ହେଇଯିବ। ଚୋପାଟାକୁ ଭଲକି ଛଡ଼େଇ ସାରିଲା ପରେ ମୁଣ୍ଡଟା ବି କାଟି କଟା ଦେବ, ମଝିଟାକୁ ଚିରି ଦିଆହେବ। ଚିରି ଦେଲେ ଗୋଟେ କଳା ସୂତା ଥିବ, ସେଇଟା ନିହାତି ବାହାର କରିବେ। ଦେଖନ୍ତୁ, ଏଇ କଳା ସୂତାଟା ବାହାର କରିବେ, ତାପରେ ଯାଇକରି ଆପଣ ଚିଙ୍ଗୁଡ଼ି ବଛା ସରିଲା। ତାପରେ ଛେଚି ଦିଆହେବ ପୁରା ଏକଦମ। ଦେଖନ୍ତୁ କେମିତି ଛେଚିକି ଫ୍ଲାଟ୍ ଟାଇପ୍ର କରାହେଇଯିବ। ଯେହେତୁ ମୁଁ ଧୋଇ ଦେଇଥିଲି, ପାଣି ବି ଲାଗିଛି। ଟିସୁ ପେପର୍ ନେଇକି ପାଣି ପୋଛି ସାରିଲା ପରେ ହଳଦୀ ସବୁଥିରେ ପଡ଼ିବ, ଲଙ୍କାଗୁଣ୍ଡ ପଡ଼ିଲା, ଲୁଣ ଟିକେ ସ୍ୱାଦ ଅନୁସାରେ ପଡ଼ିବ, ଲେମ୍ବୁ ଆଧିରେ ଚିପା ହେବ, ଗୋଲମରିଚ ଗୁଣ୍ଡ ସବୁଥିରେ ପଡ଼ିବ। ଏଇ ଟାଇପ୍ର ସବୁ ଯେମିତି ପଡ଼ିବ। ଆଜିକାଲି ତ ମିଳୁଛି ରସୁଣର, ଅଦାର, ପିଆଜର ଏମିତି ମାନେ ପ୍ୟାକେଟ୍, ବୋତଲ ଯାହା ହେଲେ ମିଳିଯାଉଛି, ସବୁଥିରେ ପଡ଼ିବ। ନହେଲେ ଆପଣ ରସୁଣ ପେଷ୍ଟ, ଅଦା ପେଷ୍ଟ ପକାଇଦେବେ, ନଥିବ ଯଦି ଆପଣଙ୍କ ପାଖରେ ଏମିତିକା। ତେବେ ଏବେ ନିହାତି ସୋୟା ସସ୍ ପଡ଼ିବ। ସୋୟା ସସ୍ ଟିକେ ଲୁଣି ଥାଏ, ସେଥିପାଇଁ ଅଳ୍ପ ଲୁଣ ପକାଇବେ। ଚିଲି ସସ୍ ପଡ଼ିଲା, ଭଲକି ତାକୁ ଗୋଳେଇ ଦିଆହେବ, ମ୍ୟାରିନେଟ୍ କରାହେଇଯିବ। କରିସାରିଲା ପରେ କର୍ଣ୍ଣଫ୍ଲୋର୍ ୟା ଦେହରେ ଟିକେ ଡଷ୍ଟ ମାନେ ପକାଇଦେବେ, ଯେମିତି ଯାହା ଟିକେ ପାଣି ଅଂଶ ଥିବ ସେ ପୁରା ବଢ଼ିଆ ଟାଇପ୍ର ସେଟ୍ ହେଇଯିବ। ଟିକେ ଫ୍ରିଜ୍ରେ ରଖିଦେବେ 2 ଘଣ୍ଟା। ଏବେ ଅଣ୍ଡା ଦୁଇଟାକୁ ନିଆଯିବ, ସେଥିରେ ଲୁଣ ଆଉ ଗୋଲମରିଚ ଗୁଣ୍ଡ ଦେଇକିରି ଭଲକି ଫେଣ୍ଟା ହେବ। ତାପରେ ଗୋଟେ ଥାଳିରେ ରଖିଦେବେ। ଏବେ ମଇଦା ନିଆଯିବ 4 ଟି ସ୍ପୁନ୍, ସେଥିରେ କର୍ଣ୍ଣଫ୍ଲୋର୍ ବି 4 ଟି ସ୍ପୁନ୍, ସେମ୍ ସେମ୍ ନେଲେ ବହୁତ ବଢ଼ିଆ ଲାଗିବ ଏଇଟା। ଏଇଟା ନେଇକି ଦୁଇଟାକୁ ଭଲ ଲଗେଇକିରି ମିଶାଇ ଦିଆହେବ। କର୍ଣ୍ଣଫ୍ଲୋର୍ ଆଉ ମଇଦାକୁ ଭଲକି ମିଶାଇ ସାରିବେ। ତେବେ କର୍ଣ୍ଣଫ୍ଲେକ୍ସ ଏବେ ଏଠାରେ ମୁଁ ଉପରେ ଡଷ୍ଟ କରିବି। ଭଲକି ଟିକେ ଦରଦର ଖଣ୍ଡ ଟାଇପ୍ର ଟିକେ ଟିକେ ମାନେ ଥିବ, ସେଇ ଟାଇପ୍ର ଗ୍ରାଇଣ୍ଡ କରାହେବ, ପୁରା ଡଷ୍ଟ କରିବେନି। ଏବେ ମଇଦା କର୍ଣ୍ଣଫ୍ଲୋରରେ ତାକୁ ବୁଡ଼େଇ ଦେବେ ଚିଙ୍ଗୁଡ଼ିକୁ, ଅଣ୍ଡାରେ ବୁଡ଼େଇବେ, ପୁଣି ଆଉ ଥରେ ସେକେଣ୍ଡ ଟାଇମ୍ ମଇଦାରେ ବୁଡ଼େଇବେ, ପୁଣି ଅଣ୍ଡାରେ। ଡବଲ୍ ଟାଇପ୍ର କଲେ ବଢ଼ିଆ ଏଇଟା ହୁଏ, ମୋଟା ଟାଇପ୍ର ହେବ। ଲାଷ୍ଟରେ କର୍ଣ୍ଣଫ୍ଲେକ୍ସରେ ପକାଇଦେବେ, ବାଁ ହାତ ୟୁଜ୍ କରିବେ, ପୁଣି ଭଲକି ଚାପିଦେବେ। ଭଲକି ଚାପିଦେଲେ ପୁରା ସେଟ୍ ହେଇଯିବ। ଏଇ ଟାଇପ୍ର ପୁରା ଭଲକି ଏମିତି ଲଗେଇଦେଲେ ବଢ଼ିଆ ଲାଗିବ। ଏବେ ଆକୁ ଗୋଟେ ଗୋଟେ ଷ୍ଟିକ୍ ଫୋଡ଼ା ହେବ। ଏମିତି ଷ୍ଟିକ୍ ମାର୍କେଟରେ ମିଳୁଛି। ଏଇ ଟାଇପ୍ର ପୁରା ଶେଷ ଯାଇ ଫୋଡ଼ିକି ରଖିଦେବେ। ଦେଖନ୍ତୁ, ପରଫେକ୍ଟ ଟାଇପ୍ର ହେଇଛି ନା? ଏବେ ସୋରିଷ ତେଲ ହଉ, ରିଫାଇନ୍ ତେଲ ହଉ, ସେଇଟାକୁ ଗରମ କରିବେ। ଗରମ କରିସାରିଲା ପରେ ଗୋଟେ ଗୋଟେ ଚିଙ୍ଗୁଡ଼ି ପକାଇବେ। ଆଉ କିନ୍ତୁ ସାଙ୍ଗେ ସାଙ୍ଗେ ମିଡ଼ିୟମ୍ ଫ୍ଲେମ୍ କରିଦେବେ, କିନ୍ତୁ ହାଇ ଫ୍ଲେମ୍ କରିବେନି। ଚିଙ୍ଗୁଡ଼ିଟା ନହେଲେ କଞ୍ଚା ରହିଯିବ, କାରଣ ଦୁଇଟା କୋଟିଂ ଦେଇଛୁ। ସେଥିପାଇଁ ଧିମା ନିଆଁରେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ ଯେ ମାନେ ଏଇଟା ବଢ଼ିଆ ଟାଇପ୍ର ହେବ। ମାନେ 15 ମିନିଟ୍ ଲାଗିବ ଗୋଟେ ଗୋଟେ ବେଚ୍ କରିବା ପାଇଁ। ଦେଖନ୍ତୁ, ଏଇ ଟାଇପ୍ର କଲର୍ ଆସିବ। ମୋଟେ ହାଇ ଫ୍ଲେମ୍ କରିବେନି, ଚିଙ୍ଗୁଡ଼ି କଞ୍ଚା କଞ୍ଚା ଲାଗିବ ଭିତରଟା। ସେକେଣ୍ଡ ବେଚ୍ ବି ଏମିତି ପକାଇବେ। ଆପଣଙ୍କୁ ଯଦି ଏଇଟା ଭଲ ଲାଗିଲା, ନିହାତି ସବସ୍କ୍ରାଇବ୍ କରିଦେବେ ଯଦି ୟୁଟ୍ୟୁବରେ ଥିବେ। ଆଉ ଯଦି ଥିବେ ଫେସବୁକ୍ରେ ଆଉ ଇନଷ୍ଟାଗ୍ରାମରେ, ମୋତେ ନିହାତି ଫଲୋ କରିବେ। କରନ୍ତୁ ଏଇ ଟାଇପ୍ର ବାଲି ପୁରଣଟା।